Hello friends, welcome to our channel OPSC Mastermind. Friends, ଆମେ ଆଜି ଏଥିରେ ଗୋଟେ ନ୍ୟୁ ଟପିକ୍ ଷ୍ଟାର୍ଟ କରିବା, ତାହା ହେଉଛି ହିଷ୍ଟ୍ରି ବା ଇତିହାସ। ଆମେ ଇତିହାସ ବିଷୟରେ ପଢ଼ିବା। ଆପଣ ଜାଣିଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି ଇତିହାସ କ'ଣ। ମୁଁ ତ ବେଶୀ କିଛି କହିପାରିବିନି, ଆପଣ ଜାଣିଛନ୍ତି ଇତିହାସ କ'ଣ। ଆମେ ଯଦି ଲେମ୍ୟାନ୍ ଲାଙ୍ଗୁଏଜରେ କହିବା, ଯେଉଁ ପୁରାତନ କାଳରେ ଯେଉଁ ଲୋକମାନେ ଥିଲେ, ସେମାନଙ୍କର ଜୀବନଯାପନ, ସେମାନଙ୍କର ବଞ୍ଚିବା ଶୈଳୀ, ସେମାନଙ୍କର କାମ, ସେମାନେ କ'ଣ ସବୁ ୟୁଜ୍ କରୁଥିଲେ, ତା ବିଷୟରେ ଜାଣିବାକୁ ଆମେ ଇତିହାସ କହୁ, ବୁଝୁଛନ୍ତି? ଏ ଯେଉଁ ମଣିଷ ସଭ୍ୟତା, ଯେଉଁ ମାନବ ସଭ୍ୟତା ଯେଉଁ ଆସିଲା, କେମିତି ଆସିଲା ନା ଦେଖନ୍ତୁ, ଯେତେବେଳେ ପୃଥିବୀର ଉତ୍ପତ୍ତି ହେଲା, ସେ ସମୟରେ କିଛି ବି ନଥିଲା। ସେ ସମୟରେ ନା ଗଛ ବୃଛ ଥିଲା, କିଛି ନଥିଲା। ବାସ୍ ଖାଲି ଏମିତି କ'ଣ ଆପଣଙ୍କୁ ଖାଲି ଏମିତି ଖାଲି ଟାଙ୍ଗରା ଭୂଇଁ ଦେଖାଯିବ। ଟାଙ୍ଗରା ଭୂଇଁ କହିଲେ ନା ଜଳ ଥିଲା ଏଠି ନା କ'ଣ ଥିଲା, କିଛି ନଥିଲା। ବାସ୍ ଖାଲି କ'ଣ ଥିଲା, ଗୋଟେ ପୃଥିବୀର ପୃଷ୍ଠଟା ଆପଣଙ୍କ ଆଗରେ ଥିଲା। ସେମିତି ଆପଣ ଯଦି ଯିବେ କୌଣସି ପଡ଼ିଆକୁ ଦେଖିବେ, ସେମିତି ହିଁ ଥିଲା, କିଛି ନଥିଲା। ଜୀବଜଗତ ବି ସୃଷ୍ଟି ହେଇନଥିଲା। ଧୀରେ ଧୀରେ କ'ଣ ହେଲା, ବାୟୁମଣ୍ଡଳର ଅକ୍ସିଜେନର ମାତ୍ରା ବଢ଼ିଲା, ଧୀରେ ଧୀରେ ଜୀବଜଗତ ସୃଷ୍ଟି ହେଲା, ଯାହାକି ଫଳରେ ଆପଣ ଜାଣିଛନ୍ତି ଜୀବ ସୃଷ୍ଟି ହେଇଛି ସମୁଦ୍ରରୁ, ଜଳରୁ ହିଁ ଜୀବ ସୃଷ୍ଟି ହେଇଛି। ଏଇଟା ସତ କଥା। କେମିତି ହେଇଛି ନା ଆମେ ଯେତିକି ବି ଜାଣିଛେ, ପଢ଼ିଛେ, ଆମେ ଜାଣିଛେ କି ଜଳରୁ ଜୀବନ ସୃଷ୍ଟି ହେଇଛି। କେମିତି ନା ଯେଉଁ ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଯେଉଁ ଫଟୋସିନ୍ଥେସିସ୍ ପ୍ରୋସେସ୍ ଦ୍ୱାରା ଜଳରେ ଯେଉଁ ବ୍ୟାକ୍ଟେରିଆ ହେଇଥିଲା ଫର୍ମେସନ୍, ଯାହାକି କୁହନ୍ତି ଆପଣ ସିଆନୋ ବ୍ୟାକ୍ଟେରିଆ, ଇଏ ଥିଲା କ'ଣ ନା ହରିତ ମାନେ ଗ୍ରୀନ୍ କଲର୍ର ଥିଲା, ଯାହାକି ଫଳରେ ଏମାନଙ୍କର ଯେଉଁ ଫଟୋସିନ୍ଥେସିସ୍ ପ୍ରୋସେସ୍ର କାପାସିଟି ରହିଥିଲା ଏ ବ୍ୟାକ୍ଟେରିଆ ମାନଙ୍କର, ଯାହାକି ଫଳରେ ବାୟୁମଣ୍ଡଳରେ ଆମର ଅକ୍ସିଜେନର ସାନ୍ଦ୍ରତା ବା ଡେନ୍ସିଟି ବଢ଼ିଥିଲା, ଅକ୍ସିଜେନର ମାତ୍ରା ବଢ଼ିଥିଲା। ତାପରେ କ'ଣ ହେଲା ନା ଆସ୍ତେ ଆସ୍ତେ ଅକ୍ସିଜେନରୁ କେମିକାଲ ଯେଉଁ ବଣ୍ଡିଙ୍ଗ ସୃଷ୍ଟି ହେଇକରି ଅକ୍ସିଜେନ ଫର୍ମେସନ୍ ହେଇ ଜଳ ଫର୍ମେସନ୍ ହେଲା। ତାପରେ ଆମର କ'ଣ ଧୀରେ ଧୀରେ ଜୀବଜଗତ ସୃଷ୍ଟି ହେଲା। ଜୀବଜଗତ ସୃଷ୍ଟି ହେବା ଭିତରେ ଆପଣଙ୍କର ଆସିଲା ଡାଇନୋସର ଆସିଲା ପୃଥିବୀ ପୃଷ୍ଠକୁ। ବହୁତ ବଡ଼ ବଡ଼ ପଶୁ ଭଳି ଦେଖିବା ପାଇଁ ଡାଇନୋସର ଆସିଲେ। ସେ ବହୁତ ମିଲିୟନ ଇୟର୍ସ ପୃଥିବୀରେ ବାସ କଲେ, ରହିଲେ। ତାପରେ କ'ଣ ହେଲା, ଆପଣଙ୍କର ମେଟିଓରାଇଟ୍ ଯେଉଁ ଉଲ୍କାପିଣ୍ଡ ଆସି ଧକ୍କା ହେଲା ପୃଥିବୀରେ। ପୃଥିବୀରେ ଧକ୍କା ହେବା ଭିତରେ ତାପରେ କ'ଣ ଏତେ ଉତ୍ତପ୍ତ ହୋଇଗଲା ପୃଥିବୀର ବାୟୁମଣ୍ଡଳ, ପୃଥିବୀ ସର୍ଫେସ୍, ଯାହାକୁ କୁହନ୍ତି ମାନେ ପୁରା ନିଆଁ ଖାଲି ଜଳିବାକୁ ଲାଗିଲା, ଯାହାକି ଫଳରେ ସେମାନେ ଆଉ ସହିପାରିଲେନି ସେ ଯେଉଁ ତାପମାତ୍ରା, ସେ ସବୁ ମରିଗଲେ। ତାପରେ ଆସିଲା ମାମାଲ୍ସ ଆସିଲା। ଧୀରେ ଧୀରେ ଆମେ ପଢ଼ିବା, ଯେହେତୁ ୱାର୍ଲଡ଼ ଜୋଗ୍ରାଫି ଆମେ ପଢ଼ିବା, ସେଥିରେ ଟାଇମ୍ ଟେବୁଲ୍ ପଢ଼ିବା, ଜିଓଲୋଜିକାଲ ଟାଇମ୍ ସ୍କେଲ୍ ପଢ଼ିବା। ତାପରେ କ'ଣ ହେଲା ନା ମାମାଲ୍ସ ଆସିଲେ। ଆସିବା ଭିତରେ ତାପରେ ଆମର ଆମେ ଯେଉଁ ମଣିଷ ଆଜି ସୃଷ୍ଟି ହେଇଛୁ, ଆସିଛୁ, ଯାହାକୁ କୁହନ୍ତି ଆମେ ପୂର୍ବପୁରୁଷରୁ ଶୁଣି ଆସିଛେ ଛୋଟବେଳୁ କି ଆମେ ମାଙ୍କଡ଼ଠୁ ସୃଷ୍ଟି ହେଇଛେ, ସମସ୍ତେ ମାଙ୍କଡ଼ମାନଙ୍କଠୁ ସୃଷ୍ଟି ହେଇଛେ। ଏଇଟା ତ ବି ଯଦି ସାଇଣ୍ଟିଫିକାଲି ଦେଖିବାକୁ ଗଲେ ଏଇଟା ପ୍ରୁଭ୍ ହେଇଛି କି ହଁ, ଆମେ ମାଙ୍କଡ଼ଠୁ ସୃଷ୍ଟି ହେଇଛେ, ଯାହାକୁ କୁହନ୍ତି ଏପି, ଇଏ ହେଉଛି ଆମ ପୂର୍ବପୁରୁଷ। ଆମେ ପୂର୍ବରୁ ଆମେ ତାଙ୍କର ସୃଷ୍ଟି ହେଇକରି ଆସିଛୁ। ଆଜି ଯାହା ବି ହଉ, ଆମେ ଆଜି ମଡ଼ର୍ଣ୍ଣ ମ୍ୟାନ୍, ଆମେ ଆଜି ମଡ଼ର୍ଣ୍ଣ ପରିବେଶରେ ଆମେ ଆସି ପହଞ୍ଚିଛୁ। ଠିକ୍ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଠିକ୍ ଅଛି, ଆମେ ଷ୍ଟାର୍ଟ କରିବା ପାଠ। ଇଏ ହେଉଛି କ'ଣ ନା ହିଷ୍ଟ୍ରି। ହିଷ୍ଟ୍ରିକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ପ୍ରି ହିଷ୍ଟ୍ରି, ଆଉ ଗୋଟେ ପ୍ରୋଟୋ ହିଷ୍ଟ୍ରି, ଆଉ ଗୋଟେ ହିଷ୍ଟ୍ରି, ବୁଝୁଛନ୍ତି? ଆମେ ଆଜି ଏଥିରେ ପଢ଼ିବା କ'ଣ ନା ପ୍ରି ହିଷ୍ଟ୍ରି ବିଷୟରେ ପଢ଼ିବା। ଦେଖନ୍ତୁ, ପ୍ରି ହିଷ୍ଟ୍ରି ବିଷୟରେ ଯେଉଁ ପଢ଼ିବା ତାହା ହେଉଛି ନୋ ରିଟେନ୍ ରେକର୍ଡ଼ସ୍। ଏଥିରେ କୌଣସି ଆପଣ ରିଟେନ୍ ରେକର୍ଡ଼ସ୍ ପାଇବେନି। ସେତେବେଳେ ତ ଲେଖାପଢ଼ା ସେମାନେ ଜାଣିନଥିଲେ, ତ ଆମେ କେମିତି ରିଟେନ୍ ରେକର୍ଡ଼ସ୍ ପାଇବା? ତାହେଲେ କ'ଣ ପାଇବା ନା ସେମାନେ ଯେଉଁ ଜିନିଷକୁ ବ୍ୟବହାର କରୁଥିଲେ, ସେମାନଙ୍କର ଜୀବନଶୈଳୀ ବା ସେମାନଙ୍କର ଜୀବନ ବଞ୍ଚେଇବାରେ ଯେଉଁ ତାଙ୍କୁ ହେଲ୍ପ କରୁଥିଲା, ଯେଉଁ ଅସ୍ତ୍ରଶସ୍ତ୍ର ହେଉ, ଯାହା ବି ସେମାନେ ରହୁଥିଲେ ଯେଉଁଠି, ସେଇ ବିଷୟରେ ଜାଣିବା। କିନ୍ତୁ ସେ ସମୟରେ ସେମାନେ କୌଣସି ଲେଖାପଢ଼ା ଜାଣିନଥିଲେ। ଯେହେତୁ ଫାଷ୍ଟ ଷ୍ଟାର୍ଟିଂ ହେଉଛି ଲାଇଫ୍, ମଣିଷ ସଭ୍ୟତାର ଯେତେବେଳେ ଫାଷ୍ଟ ଆରମ୍ଭ ହେଉଛି, ତ ସେ ସମୟରେ ସେମାନେ କିଛି ବି ଜାଣିନଥିଲେ। ବାସ୍ ଖାଲି ଜଙ୍ଗଲରେ ରହୁଥିଲେ, ଖାଉଥିଲେ, ବୁଲୁଥିଲେ, ପଶୁ ଶିକାର କରୁଥିଲେ, ଏମିତି ହିଁ ବଞ୍ଚୁଥିଲେ ସେମାନେ। କଥା କହିବା ବି ସେମାନେ ଶିଖିନଥିଲେ। ଠିକ୍ ଅଛି, ଆମେ ଷ୍ଟାର୍ଟ କରିବା ପ୍ରି ହିଷ୍ଟୋରିକ୍ ପିରିୟଡ଼, ବୁଝୁଛନ୍ତି? ଦେଖନ୍ତୁ, ପ୍ରି ହିଷ୍ଟୋରିକ୍ ପିରିୟଡ଼ ଆପଣଙ୍କୁ କ'ଣ କହିଲା? No written records are available. ଏଠି କ'ଣ ହେଲା, ଆପଣଙ୍କର କୌଣସି ରିଟେନ୍ ରେକର୍ଡ଼ସ୍ ଆଭେଲେବୁଲ୍ ନଥିଲା।
ସେ ସମୟରେ ସେମାନେ ଲେଖାପଢ଼ା ଜାଣିନଥିଲେ, ତ ସେଥିପାଇଁ କୌଣସି ରିଟିନ୍ ରେକର୍ଡ଼ସ୍ ନଥିଲା। For the pre historic period, pre historic period ପାଇଁ ଆପଣଙ୍କର କୌଣସି ରିଟିନ୍ ରେକର୍ଡ଼ସ୍ ନଥିଲା। Plenty of archaeological remains are found in different parts of India. ଦେଖନ୍ତୁ, ଆର୍କିଓଲୋଜିକାଲ ରିମେନ୍ସ କହିଲେ ସିଏ ଯେଉଁ ଆମର ଯେକୌଣସି ପୋଟ୍ରି ହଉ, ଆପଣଙ୍କର ଷ୍ଟୋନ୍ ଟୁଲ୍ସ ହଉ କିମ୍ବା ଆପଣଙ୍କର ଆର୍ଟିଫ୍ୟାକ୍ଟସ୍ ହଉ, ସେ ସେତେବେଳେ ଯାହା ବି ତିଆରି କରିଥିଲେ ତା ସିଏ ହେଉଛି ଆପଣଙ୍କର କ'ଣ ନା ଆର୍କିଓଲୋଜିକାଲ ରିମେନ୍ସ, ବୁଝୁଛନ୍ତି? Plenty of archaeological remains are found in different parts of India. ଇଣ୍ଡିଆରେ ସେ ଯେଉଁ ଜାଗାରେ ସବୁ ବାସ କରୁଥିଲେ ପ୍ରି ହିଷ୍ଟୋରିକ୍ ପିପୁଲ୍ ମାନେ, ସେ ଜାଗାରେ ସେମାନେ କିଛି ସେମାନଙ୍କର ଯେଉଁ ନିଡ଼୍ସ ଥିଲା, ଯେଉଁ ଜିନିଷ ଆପଣ କହିବାକୁ ଗଲେ ସେ ଯେଉଁ ଯାହା କୁହନ୍ତି ପୋଟେରୀ, ଯାହା କୁହନ୍ତି ଆମେ ମାଠିଆ କହୁଛେ, ଆଉ କିଛି ମେଟାଲ ଇମ୍ପ୍ଲିମେଣ୍ଟସ୍ ଥିଲା ବି ମଧ୍ୟ ସେମାନଙ୍କ ପାଖରେ, କୁରାଢ଼ୀ ହଉ କିମ୍ବା ଷ୍ଟୋନ୍ ଟୁଲ୍ସ ହଉ, କୌଣସି ପଥରରେ ନିର୍ମିତ ହେଇଥିବ କୌଣସି ଅସ୍ତ୍ରଶସ୍ତ୍ର, ତାକୁ କିଏ ମାନେ ଆର୍କିଓଲୋଜିଷ୍ଟ ମାନେ ସେମାନେ ପାଇଥିଲେ। ଆଉ ସେମାନେ ହିଁ ସେ ସବୁ ଇଣ୍ଡିଆର ବିଭିନ୍ନ ପାର୍ଟସ୍, ବିଭିନ୍ନ ଜାଗାରୁ ସେମାନେ ତାକୁ ବାହାର କରିଥିଲେ। ଦେ ଇନକ୍ଲୁଡ଼, ତାହା କ'ଣ କ'ଣ ଥିଲା ନା ସେମାନେ କ'ଣ ଆର୍କିଓଲୋଜି ମାନେ କ'ଣ ବାହାର କରିଥିଲେ? ତାହା ଥିଲା ଷ୍ଟୋନ୍ ଟୁଲ୍ସ, ଷ୍ଟୋନ୍ ଯେଉଁଗୁଡ଼ା ପଥରରେ ନିର୍ମିତ ଥିଲା ଇଏ ଷ୍ଟୋନ୍ ଟୁଲ୍ସ, ପୋଟେରୀ ଇଏ। ତାପରେ ଆପଣଙ୍କର ଆର୍ଟିଫ୍ୟାକ୍ଟ, ଆର୍ଟିଫ୍ୟାକ୍ଟ କହିଲେ ମୂର୍ତ୍ତି, ସେ ସମୟରେ ମୂର୍ତ୍ତି ତିଆରି କରୁଥିଲେ, ଆର୍ଟିଫ୍ୟାକ୍ଟ ଥିଲା ଆଣ୍ଡ ମେଟାଲ ଇମ୍ପ୍ଲିମେଣ୍ଟସ୍, ବୁଝୁଛନ୍ତି? ମେଟାଲ ଇମ୍ପ୍ଲିମେଣ୍ଟସ୍ ଥିଲା, ମାନେ ପ୍ରି ହିଷ୍ଟୋରିକ୍ ପିରିୟଡ଼ କଥା ମୁଁ କହୁଛି। ଏଇସବୁ ସେ ସମୟରେ ତିଆରି ହେଉଥିଲା। ଡେଭଲପ୍ ଯେତେବେଳେ ହେଲା କ'ଣ ନା ଆର୍କିଓଲୋଜି ଯେତେବେଳେ ଡେଭଲପ୍ ହେଲା ଆସ୍ତେ ଆସ୍ତେ ଧୀରେ ଧୀରେ ଆର୍କିଓଲୋଜିକାଲ କ୍ଷେତ୍ରରେ, ସେତେବେଳେ କ'ଣ ହେଲା ନା ସେମାନେ ବୁଝିଲେ କି ଲାଇଫ୍ ଏବଂ କଲଚର ସେ ସମୟରେ ପିପୁଲ ମାନଙ୍କର, ସେ ସମୟରେ ସେମାନଙ୍କର ଲାଇଫ୍ କେମିତି ଥିଲା ଏବଂ ସେମାନଙ୍କର ସଂସ୍କୃତି କେମିତି ଥିଲା, କଲଚର କେମିତି ଥିଲା, ବୁଝୁଛନ୍ତି? କାହାର ନା ପିପୁଲ ମାନଙ୍କର, କ'ଣ ନା ପ୍ରି ହିଷ୍ଟୋରିକ୍ ପିରିୟଡ଼ରେ ଯେଉଁ ପିପୁଲ ମାନେ ଥିଲେ, ବୁଝୁଛନ୍ତି? ତାପରେ ଦେଖିବା ପ୍ରି ହିଷ୍ଟୋରିକ୍ ପିରିୟଡ଼ ସାଧାରଣତଃ ଆପଣଙ୍କର ଚାରି ଭାଗରେ ବିଭକ୍ତ କରାଯାଇଥିଲା। ତାହା ହେଉଛି ପାଲିଓଲିଥିକ୍, ମେଜୋଲିଥିକ୍, ନିଓଲିଥିକ୍ ଏବଂ ମେଟାଲ ଏଜ୍ ଗୋଟେ ଆସିଲା, ବୁଝୁଛନ୍ତି? ପାଲିଓଲିଥିକ୍ କହିଲେ old stone age. Old stone age, stone means କ'ଣ ବୁଝିପାରୁଛନ୍ତି ନା ପଥର। ସେ ସମୟରେ ପଥରର ବହୁତ କାରବାର ଚାଲିଥିଲା। ସେମାନେ ପଥରକୁ ୟୁଜ୍ କରିକିରି ସେମାନଙ୍କର ୱିପନ୍ସ ସବୁ ତିଆରି କରୁଥିଲେ। ଯାହା ବି କିଛି ହଉ, ସେମାନେ ସେମାନଙ୍କର ଜୀବନଶୈଳୀରେ ପଥରକୁ ବହୁଳ ମାତ୍ରାରେ ବ୍ୟବହାର କରୁଥିଲେ। ଆଉ ସେ ସମୟରେ ସେ ପଥରର ଗୁମ୍ଫା ହଉ, ସବୁକିଛି ପଥର ଟାଇମ୍ରେ ହିଁ ସେମାନେ ରହୁଥିଲେ। ତ ସେଥିପାଇଁ କୁହାଯାଏ କି ଓଲ୍ଡ ଷ୍ଟୋନ୍ ଏଜ୍, ଆମର ଆକୁ ଓଲ୍ଡ ଷ୍ଟୋନ୍ ଏଜ୍ ବୋଲି କୁହାଯାଏ। ତାହା ହେଉଛି କେତେ? 5 ଲକ୍ଷରୁ ତାହା ହେଉଛି କେତେ ନା 10,000 BC ତାଙ୍କର ମାନେ ପାଲିଓଲିଥିକ୍ ଯେଉଁ ଟାଇମ୍ ଏଜ୍ ଟାଇମ୍ ଟେବୁଲ୍ ରହିଛି। ତାପରେ ମେସୋଲିଥିକ୍ କେତେରୁ କେତେ ନା 10,000 6000 BC, middle stone age. ତାପରେ ନିଓଲିଥିକ୍ ଆପଣଙ୍କର ନ୍ୟୁ ଷ୍ଟୋନ୍ ଏଜ୍ ଯାହାକୁ କୁହନ୍ତି 6000ରୁ 4000 BC। ତାପରେ ଆସିଲା ଆପଣଙ୍କର ମେଟାଲ ଏଜ୍, ବୁଝୁଛନ୍ତି? These periods were not uniform throughout the Indian subcontinent. ଏଇ ଯେଉଁ ପିରିୟଡ଼୍ସ ଗୁଡ଼ାକ ଥିଲା, ସିଏ ଆପଣଙ୍କର ପାଲିଓଲିଥିକ୍, ମେଜୋଲିଥିକ୍, ନିଓଲିଥିକ୍ ଯେଉଁ ପିରିୟଡ଼୍ସ ଥିଲା, ଆକ୍ଚୁଆଲି ଇଣ୍ଡିଆରେ ଯେଉଁ ସବକଣ୍ଟିନେଣ୍ଟ ଥିଲା ତାହା ଏକା ସମୟରେ ସବୁ ନଥିଲେ। ସେମାନଙ୍କର ଯେଉଁ ପିରିୟଡ଼୍ସ ସବୁ ଥିଲା throughout the Indian subcontinent ଅଲଗା ଅଲଗା ଥିଲା ସେମାନଙ୍କର ପିରିୟଡ଼୍ସ ସବୁ। The technique of radiocarbon dating is commonly used for this purpose. ଏ ଯେଉଁ ରେଡ଼ିଓ କାର୍ବନ ଟେକ୍ନିକ୍ ଆସିଲା, ଯେଉଁ ସେମାନଙ୍କ ପାଖରେ ଯେଉଁ ଥିଲା ଯେକୌଣସି ମ୍ୟାଟେରିଆଲ ଥିଲା, ଯାହାକି ଫଳରେ ଆପଣ ଅର୍ଗାନିକ୍ ମ୍ୟାଟେରିଆଲ ହଉ, ଯାହା ବି ବସ୍ତୁ ସେମାନଙ୍କ ପାଖରେ ଥିଲା, ଯେଉଁ ଆର୍କିଓଲୋଜି ମାନେ ଯେତେବେଳେ ତାକୁ ଖୋଳିଲେ, ବାହାର କଲେ, ସେ ତାର ମାନେ ଡେଟିଂ କଲେ କି ତାଙ୍କର ଏଜ୍ କେତେ, ସେ ସମୟରେ ଯେଉଁ ସେମାନେ ଥିଲେ, ଯେଉଁ ଲୋକମାନେ ଥିଲେ, ସେ ସମୟରେ ଯାହା ବି କିଛି କାଠରେ ପ୍ରସ୍ତୁତ ହଉ କିମ୍ବା ଯାହା ବି ହଉ, କିଛି କାର୍ବନ କଣ୍ଟେଣ୍ଟ କରିଥିବା ଯେଉଁ ବସ୍ତୁ ସେ ସମୟରେ ସେମାନେ ବ୍ୟବହାର କରୁଥିଲେ, ସେମାନଙ୍କର ଯେଉଁ ସେ କାର୍ବନ ଡେଟିଂରୁ ସେମାନେ ଜାଣିଲେ, ଯେଉଁ ଟେକ୍ନିକ୍ ଡେଭଲପ୍ ହେଲା, ଆର୍କିଓଲୋଜି ଡେଭଲପ୍ କଲେ, ତାହା ହେଉଛି ଯେଉଁ radio carbon dating is commonly used for this purpose. ଇଏ ମେଜର କରେ କ'ଣ ନା loss of carbon in ଅର୍ଗାନିକ୍ ମ୍ୟାଟେରିଆଲ, ଯେଉଁ ଅର୍ଗାନିକ୍ ମ୍ୟାଟେରିଆଲ, ଅର୍ଗାନିକ୍ ମ୍ୟାଟେରିଆଲ ସାଧାରଣତଃ ଯେଉଁଗୁଡ଼ାକ ଆପଣଙ୍କର ଅର୍ଗାନିକ୍ ମିନ୍ସ କ'ଣ ନା ଜୀବନ ଯାହା ଦେହରେ ଥାଏ, ଜୀବିତ ଯେଉଁ ବସ୍ତୁ ଥାଆନ୍ତି, ତା ଭିତରୁ ଯେଉଁ ଆପଣଙ୍କର ବସ୍ତୁ ତିଆରି ହୁଏ। ସପୋଜ ଅର୍ଗାନିକ୍ କହିଲେ ଆପଣଙ୍କର ଗଛ ହଉ, ଟ୍ରି ଅର୍ଗାନିକ୍। ତାପରେ ଆମ ଶରୀର ବି ଆମେ ଅର୍ଗାନିକ୍, ଆମେ ବଞ୍ଚିଛେ ଯେହେତୁ ଆମର ଜୀବିତ। ଆମେ ମରିଗଲା ପରେ ଆମର ମୃତ ଶରୀର, କିନ୍ତୁ ଆମେ ଜୀବିତ ରହିଛେ। ବା କାଠ ହଉ, ସବୁ ଅର୍ଗାନିକ୍, ଯାହାର ଲାଇଫ୍ ଅଛି ତାକୁ କହିବେ ଆପଣ ଅର୍ଗାନିକ୍, ବୁଝୁଛନ୍ତି? ସେଥିରୁ ଯେଉଁ ବର୍ଜ୍ୟବସ୍ତୁ ବାହାରେ ବା ସେଥିରୁ ଯେଉଁ ମରିଗଲା ପରେ ଯେଉଁ ଶରୀର ଆସେ, ମଲା ଶରୀର, ତାକୁ ଅର୍ଗାନିକ୍ ମ୍ୟାଟେରିଆଲ କୁହାଯାଏ। ତା ଦେହରୁ ଯେଉଁ ଆସେ ଅଂଶ ଅର୍ଗାନିକ୍ ମ୍ୟାଟେରିଆଲ, ସେ ତା ଦେହରେ କ'ଣ ହୁଏ ନା କାର୍ବନ କଣ୍ଟେଣ୍ଟ ଥାଏ। ତ କାର୍ବନ ଯେତେବେଳେ ଲସ୍ ହୁଏ, ସେଇ ଯେଉଁ ଲସ୍କୁ ଆପଣଙ୍କର କ'ଣ କୁହନ୍ତି? ରେଡ଼ିଓ କାର୍ବନ ଡେଟିଂ ବୋଲି କୁହାଯାଏ। ଦେଖନ୍ତୁ, ଆପଣଙ୍କର ଯେଉଁ ଡେଟିଂ ମେଥଡ଼ ରହିଛି ତାହା ହେଉଛି ଆପଣଙ୍କର ଦୁଇ ପ୍ରକାରର। ଗୋଟେ ହେଲା ରେଡ଼ିଓ କାର୍ବନ ଡେଟିଂ, ଆଉ ଗୋଟେ ରହିଛି ଡେଣ୍ଡ୍ରୋକ୍ରୋନୋଲୋଜି। ସେ ସମୟରେ ସେ ଏଜ୍ ଦେଖୁଥିଲେ, କେତେ ଏଜ୍ର ଆକ୍ଚୁଆଲି କେତେ ସେ ଯେଉଁ ସମୟ ଯେଉଁ ସୀମା ଥିଲା ସେମାନେ ବାସ କରୁଥିଲେ, ସେ ସମୟକୁ ଜାଣିବା ପାଇଁ ସେମାନେ କ'ଣ କରିଥିଲେ? ଏଇ ଯେଉଁ ଡେଟିଂ ମେଥଡ଼କୁ ଆପଣେଇଥିଲେ ଆର୍କିଓଲୋଜିଷ୍ଟ ମାନେ। ତ ସେ ଦେଖିଲେ କି ରେଡ଼ିଓ କାର୍ବନ ଡେଟିଂ ତାହା ହେଉଛି କ'ଣ ନା loss of carbon in organic materials. ଯେଉଁ ଅର୍ଗାନିକ୍ ମ୍ୟାଟେରିଆଲ୍ସ ଥିଲା, ସପୋଜ ଆପଣଙ୍କର ଇଏ ଗୋଟେ କାଠ ଗଣ୍ଡି ହଉ, ହେଲା, କାଠ ରହିଛି, ଗୋଟେ ଗଛର କିଛି ଅଂଶ ରହିଛି, ଏଥିରେ କ'ଣ ଥାଏ ନା କାର୍ବନ ଥାଏ। କାର୍ବନ କ'ଣ ହେଲା ନା ଏଠୁ କ'ଣ ହେଉଛି? ଏସ୍କେପ୍ ହେଉଛି ବା ବାହାରୁଛି, ନିର୍ଗତ ହେଉଛି, ଯାହାକି ଫଳରେ ଆପଣଙ୍କୁ ମାନେ ବତେଇ ଦେଉଛି କି ସେ କାର୍ବନ ଲସ୍ ହେଉଛି। ତ ସେଥିପାଇଁ ଏଠି ରେଡ଼ିଓ କାର୍ବନ ଯେଉଁ ଡେଟିଂ ଅଛି ଏଥିରେ ୟୁଜ୍ କରାଯାଏ, ବୁଝୁଛନ୍ତି? Loss of carbon in organic material. ତାପରେ ରହିଛି ଡେଣ୍ଡ୍ରୋକ୍ରୋନୋଲୋଜି। ଡେଣ୍ଡ୍ରୋକ୍ରୋନୋଲୋଜି ଯେଉଁ ମେଥଡ଼ ରହିଛି ଏଜ୍ ଜାଣିବା ପାଇଁ ବା ବୟସ ଜାଣିବା ପାଇଁ ସେ ସମୟର, ତାହେଲେ ତାହା ହେଲା କ'ଣ ନା number of tree rings in woods, ବୁଝୁଛନ୍ତି? ସେ ସମୟରେ କ'ଣ ହେଲା ନା ଟ୍ରି ରିଙ୍ଗସ୍, ଗଛର କେତୋଟି ରିଙ୍ଗସ୍ ଅଛି, ଯେଉଁ ଏମିତି ଆପଣ ଦେଖିଥିବେ ଗଛ, ନଡ଼ିଆ ଗଛ ଦେଖିଥିବେ କିମ୍ବା ଗୁଆ ଗଛ ଦେଖିଥିବେ, ଛୋଟ ଛୋଟ ଏମିତି ରିଙ୍ଗସ୍ ଥାଏ। ତ ସେ ସେଇ ରିଙ୍ଗସରୁ ଜାଣୁଥିଲେ କି ଏଜ୍ କେତେ ହେଇଛି, ସେ ସମୟର ଏଜ୍ କେତେ ଥିଲା। ତ ସେ ଏଇ ମେଥଡ଼କୁ ୟୁଜ୍ କରିକିରି ରେଡ଼ିଓ କାର୍ବନ ଡେଟିଂ ଏବଂ ଡେଣ୍ଡ୍ରୋକ୍ରୋନୋଲୋଜି ଯେଉଁ ମେଥଡ଼କୁ ୟୁଜ୍ କରି ସେମାନେ ଏଜ୍ ଜାଣୁଥିଲେ। କିଏ? ଏଇ ଯେଉଁ ଆର୍କିଓଲୋଜିଷ୍ଟ ମାନେ ଜାଣିଥିଲେ କି ସେ ସମୟର ଏଜ୍ ହେଉଛି ଏତିକି। ତାପରେ ଆମେ ଦେଖିବା ଯେଉଁ ରହିଥିଲା ଆମର ପ୍ରି ହିଷ୍ଟୋରିକ୍ ପିରିୟଡ଼, ତାହା ତ ଆପଣଙ୍କର ସାଧାରଣତଃ ତିନି ଭାଗରେ, ଆମେ ଚାରି ଭାଗରେ ଦେଖିଥିଲେ। ତାହା ହେଉଛି ଗୋଟେ ହେଉଛି Paleolithic or Old Stone Age, ତାକୁ ଆମେ ଏଥିରେ ପଢ଼ିବା। Paleolithic or Old Stone Age ତାହା ହେଉଛି କେତେ ଆପଣଙ୍କର 5 ଲକ୍ଷରୁ 10,000 BC ପର୍ଯ୍ୟନ୍ତ ରହିଛି। ତାର ଟାଇମ୍ ଟେବୁଲ୍ ରହିଛି, ଡ୍ୟୁରେସନ୍ ରହିଛି ସେ ଏଜ୍ର। ତାପରେ Old Stone Age sites are widely found in various parts of Indian subcontinent. ଆମେ ଇଣ୍ଡିଆରେ ଯେତେ ସାରା ଆମର ସବକଣ୍ଟିନେଣ୍ଟ ରହିଛି ସେତେବେଳେ ଏ ଯେଉଁ ଦେଖନ୍ତୁ, ଇଏ ବି ଇଣ୍ଡିଆନ୍ ସବକଣ୍ଟିନେଣ୍ଟ କହିଲେ ଆପଣଙ୍କର ମାନେ ସେ ସମୟରେ ପାକିସ୍ତାନ ନଥିଲା, ଯେହେତୁ ସେ ସମୟରେ ସଭ୍ୟତା ସୃଷ୍ଟି ହେଉଥିଲା, ମଣିଷ ମାନେ ଧୀରେ ଧୀରେ ମାନେ କ'ଣ ସବୁଆଡ଼େ ରହୁଥିଲେ। ସେ ସମୟରେ ସେମାନଙ୍କ ଭିତରେ ତ କିଛି ବି ନଥିଲା, ତ ବିଭାଜନ ଆମେ ଏବେ ସିନା କହୁଛେ କି ଭାରତ ପାକିସ୍ତାନ, ତ ସେ ସମୟରେ କିଛି ନଥିଲା, ସେମାନେ ଇଣ୍ଡିଆର ସବୁଆଡ଼େ ରହୁଥିଲେ। ତ Old Stone Age sites are widely found in various parts of Indian subcontinent. ସେମାନେ ଓଲ୍ଡ ଷ୍ଟୋନ୍ ଏଜ୍ର ସାଇଟ୍ ଗୁଡ଼ା ସବୁ ରହିଛି ଆମର ଭାରତର ସବୁଆଡ଼େ ରହିଛି। These sites located near water sources. ଏଇ ଯେଉଁ ସାଇଟ୍ ଗୁଡ଼ାକ ସାଧାରଣତଃ ଆପଣଙ୍କର ୱାଟର ସୋର୍ସ, ଯେଉଁଠି ଆପଣଙ୍କର ପାଣି ଯେଉଁଠି ରହିଛି, ନଦୀ ପାଖରେ ହିଁ ସେମାନେ ରହୁଥିଲେ। କାହିଁକି ନା ସେମାନଙ୍କୁ ପାଣି ମିଳିଯାଉଥିଲା ପିଇବା ପାଇଁ, ବୁଝୁଛନ୍ତି? ସେମାନଙ୍କୁ ପାଣି ମିଳିଯାଉଥିଲା ପିଇବା ପାଇଁ, ସେମାନେ ସେଥିପାଇଁ ଯେଉଁ ନଦୀ କୂଳରେ ସେମାନେ ବାସ କରୁଥିଲେ, ରହୁଥିଲେ। ତାପରେ ଦେଖିବା Paleolithic people use rock shelter. ସେମାନେ ରକ୍ ସେଲ୍ଟରକୁ ୟୁଜ୍ କରୁଥିଲେ, ଯେଉଁ ପଥରର ଯେଉଁ ଗୁମ୍ଫା ଥିଲା ସେମାନେ ତିଆରି କରୁଥିଲେ, ରହୁଥିଲେ, ସରି, କେଭ୍ସରେ ବି ମଧ୍ୟ ସେମାନେ ରହୁଥିଲେ, ବୁଝୁଛନ୍ତି? ତାପରେ ସ୍କାଟର୍ଡ ଆକ୍ରସ୍ ଦ ସବକଣ୍ଟିନେଣ୍ଟ, ସେ ଏମିତି ସବୁଆଡ଼େ ସ୍କାଟର୍ଡ ହେଇକି ରହୁଥିଲେ। They also lived rarely in huts made of leaves. ସେମାନେ ଆକ୍ଚୁଆଲି ରହୁଥିଲେ, ସେମାନେ ରେୟାରଲି କିଛି କିଛି ତାଙ୍କ ଭିତରୁ ଥିଲେ। ସେମାନେ ରହୁଥିଲେ କେଉଁଠି ନା ପତ୍ରରେ ତିଆରି କୁଡ଼ିଆରେ ସେମାନେ ରହୁଥିଲେ। ପାଲିଓଲିଥିକ୍ ସାଇଟ୍ସ ଆର କ'ଣ କ'ଣ ସବୁ ପାଲିଓଲିଥିକ୍ ସାଇଟ୍ସ ଆପଣଙ୍କର ହେଉଛି Soan Valley and Potwar Plateau, ଯାହାକୁ ଯେଉଁ ନର୍ଥ ୱେଷ୍ଟର୍ଣ୍ଣ ସାଇଡ଼୍ ରହିଛି, ଇଏ ହେଉଛି ପାକିସ୍ତାନରେ ରହିଛି।
ଏବଂ ଶିୱାଲିକ ହିଲ୍ସ ନର୍ଥରେ ରହିଛି, ଆମର ଇଣ୍ଡିଆର ନର୍ଥରେ ରହିଛି, ଯେଉଁ ଆମର ହିମାଳୟ ପର୍ବତର ପାଦଦେଶରେ, ଯାହାକୁ କୁହନ୍ତି ଶିୱାଲିକ ହିଲ୍ସ, ସେଠି ମଧ୍ୟ ପାଲିଓଲିଥିକ୍ ପିପୁଲ ମାନେ ରହୁଥିଲେ ଲୋକମାନେ। ତାପରେ ଭୀମବେଟକ ମଧ୍ୟପ୍ରଦେଶରେ ରହୁଥିଲେ। ଆଦମଗଡ଼ ହିଲ୍ସ ଯେଉଁ ନର୍ମଦା ଭ୍ୟାଲି ରହିଛି ଇଣ୍ଡିଆର, ସେଠି ବି ମଧ୍ୟ ପାଲିଓଲିଥିକ୍ ପିପୁଲ ମାନେ ରହୁଥିଲେ। ଏବଂ କୁର୍ନୁଲ ଆନ୍ଧ୍ରପ୍ରଦେଶରେ ବି ମଧ୍ୟ ରହୁଥିଲେ। ଆଉ ଅତିରାମ ପକ୍କମ ଯେଉଁ ରହିଛି ଆମର ଚେନ୍ନାଇ, ସେଠି ବି ମଧ୍ୟ ଆପଣ ପାଲିଓଲିଥିକ୍ ପିପୁଲ ରହୁଥିଲେ। ଯେଉଁଠି ପାଲିଓଲିଥିକ୍ ପିପୁଲ ରହିଛି, ସେଠି ଆର୍କିଓଲୋଜି ମାନେ ସେମାନଙ୍କୁ ସନ୍ଧାନ କରିକିରି ବାହାର କରିଛନ୍ତି କି ସେମାନଙ୍କ ଏଜ୍ ଅନୁସାରେ କି ସେମାନେ କହିଛନ୍ତି ଇଏ ପାଲିଓଲିଥିକ୍ ସାଇଟ୍ସ ସବୁ। ତାପରେ ଦେଖିବା ତାକୁ ପିକ୍ଚର ୱାଇଜ୍ ଦେଖିଲେ ଆପଣ ଦେଖିବେ କି ଇଏ ହେଉଛି ଆପଣଙ୍କ ସୋନ୍ ଭ୍ୟାଲି ଆଣ୍ଡ ପଟୁଆରା ପ୍ଲାଟ୍ୟୁ। ଇଏ ଅଛି କେଉଁଠି? ନର୍ଥ ୱେଷ୍ଟର୍ଣ୍ଣ ସାଇଡ଼୍ ଆପଣଙ୍କର ପାକିସ୍ତାନରେ ରହିଛି। ଇଏ ହେଉଛି ସେ ଡାଇଗ୍ରାମ। ଇଏ ହେଉଛି ଭ୍ୟାଲି ଆପଣଙ୍କର, ଇଏ ହେଉଛି ଭ୍ୟାଲି ଆରି ଚାରିପଟେ ଏଇଠି ସବୁ ରହିଛନ୍ତି। ତାପରେ ଶିୱାଲିକ ହିଲ୍ସ ନର୍ଥରେ ରହିଛି। ଇଏ ହେଉଛି ହିଲ୍ସ ଆପଣଙ୍କର, ହିଲ୍ସର ପାଦଦେଶର ଇଏ ସବୁ ଜାଗା, ଏଠି ସବୁ ରହୁଥିଲେ। ତାପରେ ଭୀମବେଟକ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶରେ ଏଇଠି ଯେଉଁ ଗୁମ୍ଫା ରହିଛି, ଏଇଠି କେଭ୍ସ, ଇଏ ସେଲ୍ଟର ଟାଇପ୍ର ରହିଛି ହେଲା, ଏଠି ସେମାନେ ରହୁଥିଲେ। ତାପରେ ଅଛି ଆପଣଙ୍କର ଆଦମଗଡ଼ ହିଲ୍ସ। ଇଏ ହେଉଛି ଆଦମଗଡ଼ ହିଲ୍ସ, ଇଏ ହେଉଛି ବି ଗୁମ୍ଫା କେଭ୍ସ, ଆ ଭିତରେ ବି ମଧ୍ୟ ରହୁଥିଲେ। ଇଏ ହେଉଛି ନର୍ମଦା ଭ୍ୟାଲି ପାଖରେ ରହିଛି। ଆଉ ଗୋଟେ କୁର୍ନୁଲ ଆନ୍ଧ୍ରପ୍ରଦେଶ, ଇଏ ବି ମଧ୍ୟ ଆପଣଙ୍କର ଗୋଟେ ଗୁମ୍ଫା ରହିଛି ପଥରର, ଆ ଭିତରେ ରହୁଥିଲେ ସେମାନେ। ଏବଂ ଅତିରାମ ପକ୍କମ, ଇଏ ହେଉଛି ଆପଣଙ୍କର ଅତିରାମ ପକ୍କମ ଚେନ୍ନାଇରେ ରହିଛି, ଇଏ ସାଇଟ୍ଟା ରହିଛି, ଏଠି ବି ମଧ୍ୟ ସେମାନେ ବାସ କରି ରହୁଥିଲେ। Food was obtained by hunting animals and gathering edible plants and tubers called hunter gatherers. ଦେଖନ୍ତୁ, ସେ ସମୟରେ ସେମାନେ କ'ଣ କରୁଥିଲେ? ଯେଉଁ ଫୁଡ଼୍ ସବୁ ସନ୍ଧାନ କରୁଥିଲେ ଏବଂ ସେମାନେ ହଣ୍ଟିଂ କରୁଥିଲେ ଆନିମଲ୍ସ ମାନଙ୍କୁ। ସେମାନେ ଯାହାକୁ ହଣ୍ଟିଂ କରୁଥିଲେ, ମାରୁଥିଲେ ଯେଉଁ ଆନିମଲ୍ସ ମାନଙ୍କୁ, ସେ ତାକୁ ସବୁ ଆଣିକିରି କ'ଣ କରୁଥିଲେ ନା ଗ୍ୟାଦର କରୁଥିଲେ। ଆଉ ଯେଉଁ ପ୍ଲାଣ୍ଟ ଥିଲା, ଏଡିବୁଲ୍ ପ୍ଲାଣ୍ଟସ୍ ଆଣ୍ଡ ଟ୍ୟୁବର୍ସ, ଯେଉଁ ଆମର ଯାହାକୁ କୁହନ୍ତି କନ୍ଦମୂଳ, ସେମାନେ ବି ମଧ୍ୟ ତାକୁ ତାଡ଼ିକିରି କ'ଣ କରୁଥିଲେ? ଗୋଟେ ଜାଗାରେ ଗଦା କରୁଥିଲେ ଏବଂ ସେମାନେ ଗଦା କରିକିରି ତାଙ୍କୁ ଖାଉଥିଲେ। ତ ସେଥିପାଇଁ ତାଙ୍କୁ କୁହାଯାଏ କ'ଣ? ହଣ୍ଟର ଗ୍ୟାଦର୍ସ। ଏମାନେ କ'ଣ କରୁଥିଲେ ନା ଶିକାର କରୁଥିଲେ ଏବଂ ତାକୁ ଗ୍ୟାଦରିଂ କରିକିରି ଖାଉଥିଲେ ସମସ୍ତେ ବସିକିରି। ତାପରେ ରହିଛି ଦେ ୟୁଜ୍ଡ ଷ୍ଟୋନ୍ ଟୁଲ୍ସ। ସେମାନେ ପଥରରେ ଯେଉଁ ଟୁଲ୍ସ ତିଆରି କରୁଥିଲେ, ଷ୍ଟୋନ୍ ଟୁଲ୍ସ ବ୍ୟବହାର କରୁଥିଲେ। ଏବଂ ହ୍ୟାଣ୍ଡ ସାଇଜ୍ଡ ଲାର୍ଜ ପେବୁଲ୍ସ। ଦେଖନ୍ତୁ, ପେବୁଲ୍ସ ମାନେ ପଥରର ଛୋଟ ଖଣ୍ଡକୁ ପେବୁଲ୍ସ କୁହନ୍ତି ହେଲା। ପେବୁଲ୍ସ ଫର୍ ହଣ୍ଟିଂ ଆନିମଲ୍ସ। ଏମାନେ କ'ଣ କରୁଥିଲେ ନା ୟୁଜ୍ କରୁଥିଲେ ଏଇ ପେବୁଲ୍ସ ଗୁଡ଼ାକ, ପଥର ଗୁଡ଼ାକ କାହା ପାଇଁ ନା ହଣ୍ଟିଂ ଯେଉଁ ଆନିମଲ୍ସ ମାନଙ୍କୁ ମାରିବା ପାଇଁ ସେମାନେ ୟାକୁ ବ୍ୟବହାର କରୁଥିଲେ। Stone implements are made of hard rock known as quartzite. ଦେଖନ୍ତୁ, ସେମାନେ ବହୁତ ପଥର ଥିଲା, ବଟ୍ କିନ୍ତୁ ସେମାନେ କ୍ୱାର୍ଜାଇଟ୍ ଗୋଟେ ପଥର ଅଛି, ଯାହାକି ଫଳରେ ଆପଣଙ୍କର କ୍ୱାର୍ଜ ଅଧିକ ପରିମାଣରେ ଥାଏ। ଇଏ ଗୋଟେ କ୍ୱାର୍ଜାଇଟ୍ ଆପଣଙ୍କର ମେଟାମର୍ଫିକ୍ ରକ୍, ୟାକୁ ସେମାନେ ସେତେବେଳେ ବ୍ୟବହାର କରୁଥିଲେ। ତାମାନେ ଇଏ ଜାଣୁଥିଲେ କି ବହୁତ ହାର୍ଡ଼ ରକ୍ ହେଉଛି ଆମର କ୍ୱାର୍ଜାଇଟ୍, ସେଥିପାଇଁ ସେମାନେ stone implements are made of hard rock known as quartzite କି ସେମାନେ ବ୍ୟବହାର କରୁଥିଲେ। Large pebbles found in river terrace. ଯେଉଁ ରିଭର୍ସ ଟେରାସ୍ ବା ନଦୀ କୂଳରେ ସେମାନେ କ'ଣ କରୁଥିଲେ ନା ଲାର୍ଜ ପେବୁଲ୍ସ ପାଉଥିଲେ, ଯେଉଁ ବଡ଼ ବଡ଼ ପଥର, ଗୋଲ ପଥର ସେମାନେ ପାଉଥିଲେ। The hunting of large animals would have required combined effort of a group of people with large stone axes. ସେମାନେ କ'ଣ କରୁଥିଲେ? ସେମାନେ ଯେତେବେଳେ ଶିକାର କରୁଥିଲେ ଲାର୍ଜ ଆନିମଲ୍, କୌଣସି ବଡ଼ ଆନିମଲ୍ ବା କୌଣସି ବଡ଼ ପଶୁକୁ ଯେତେବେଳେ ସେମାନେ ଶିକାର କରୁଥିଲେ, ସେମାନେ କ'ଣ କରୁଥିଲେ ନା କମ୍ବାଇନ୍ ହେଇକିରି ମିଶିକିରି ସେମାନେ ଇଫର୍ଟ ଦେଉଥିଲେ, ସେମାନଙ୍କର ଚେଷ୍ଟା କରୁଥିଲେ। ଏ ଗ୍ରୁପ୍ ଅଫ୍ ପିପୁଲ୍, ସେମାନେ ଗୋଟେ ଗ୍ରୁପ୍ ଅଫ୍ ପିପୁଲ୍ ସେମାନେ ଚେଷ୍ଟା କରିକିରି ଗୋଟେ ବଡ଼ ପଶୁକୁ ମାରୁଥିଲେ ୱିଥ୍ ଲାର୍ଜ ଷ୍ଟୋନ୍। ତା ସହିତ କ'ଣ କରୁଥିଲେ ନା ଲାର୍ଜ ଷ୍ଟୋନ୍ ଆକ୍ସେସ୍ ହେଲା, ତାମାନେ ସେ ଗୋଟେ ପଥରରେ ନିର୍ମିତ ଯେଉଁ କୁରାଢ଼ୀରେ ସେମାନେ ଆକ୍ରମଣ କରୁଥିଲେ ବଡ଼ ପଶୁକୁ। We have little knowledge about language and communication. ସେମାନଙ୍କ ଭିତରେ କମ୍ ପରିମାଣରେ ଲାଙ୍ଗୁଏଜ୍ ବା ଭାଷା ଜଣାଥିଲା, କମ୍ୟୁନିକେସନ୍ ଜଣାଥିଲା। ସେମାନେ ଏମିତି ଗୋଟେ କୌଣସି ତାଙ୍କର ଗୋଟେ ସିମ୍ବଲ୍ ଥିଲା, ଯେମିତି କୁ କୁ ଏମିତି ହୁଅନ୍ତି, ତ ସେଇ ଟାଇପ୍ର ସେମାନେ ଗୋଟେ ଲାଙ୍ଗୁଏଜ୍କୁ ମାନେ କମ୍ୟୁନିକେସନ୍କୁ ସେମାନେ ମାନେ ସେଇ ଲାଙ୍ଗୁଏଜ୍କୁ ସେମାନେ କମ୍ୟୁନିକେଟ୍ କରୁଥିଲେ ସେମାନଙ୍କ ମଧ୍ୟରେ।
Life became modified, ସେମାନଙ୍କର ଲାଇଫ୍ ଧୀରେ ଧୀରେ ମଡ଼ିଫାଏଡ଼୍ ହେଲା। They domesticate animals, ସେମାନେ ଆସ୍ତେ ଆସ୍ତେ ଧୀରେ ଧୀରେ କ'ଣ କଲେ ନା ପଶୁପାଳନ କଲେ। ମେକ୍ କ୍ରୁଡ୍ ପଟ୍ସ, ସେମାନେ ପଟ୍ସ ତିଆରି କଲେ ଏବଂ ଗ୍ରୋ ପ୍ଲାଣ୍ଟସ୍, ଏବଂ ସେମାନେ ଗଛ ବଢ଼େଇଲେ, ଗଛ ଲଗାଇଲେ। A few old stone age paintings have found on rocks Bhimbetka. ବୁଝୁଛନ୍ତି? ଭୀମବେଟକ ଯେଉଁ ରହିଛି ଆପଣଙ୍କର ମଧ୍ୟପ୍ରଦେଶରେ, ସେଠି କ'ଣ କଲେ? କିଛି ପେଣ୍ଟିଂସ୍ ମାନେ କ'ଣ କଲେ ମିଳିଲା। ଦେଖନ୍ତୁ, ଏଇଠି ଇଏ ହେଉଛି ଆପଣଙ୍କର ଭୀମବେଟକ, ଏଠି କିଛି ପେଣ୍ଟିଂସ୍ ରହିଛି, ଏଗୁଡ଼ା ଲେଖା ରହିଛି। A few old stone age, ଯେଉଁ କେତେକ କମ୍ ଫ୍ୟୁ ଯେଉଁ ରହିଛି ଓଲ୍ଡ ଷ୍ଟୋନ୍ ଏଜ୍ର ପେଣ୍ଟିଂ ଗୁଡ଼ାକ ଏଠି ପାଇଲେ। Have found on rocks in Bhimbetka. ଭୀମବେଟକରେ କିଛି ଓଲ୍ଡ ଷ୍ଟୋନ୍ ଏଜ୍ର କିଛି ମାନେ ପେଣ୍ଟିଂସ୍ ମିଳେ ଏଠି, ବୁଝୁଛନ୍ତି? ତାପରେ ରହିଛି Mesolithic or Middle Stone Age. Mesolithic or Middle Stone Age, ଏଥିରେ କ'ଣ ହେଉଛି ନା 10,000ରୁ ଆପଣଙ୍କର 6000 BC ଆର ଟାଇମ୍ ପିରିୟଡ଼ ରହିଛି। It was a transitional phase between Paleolithic and Neolithic age. ଇଏ ଟ୍ରାନଜିସନ୍ ରହିଛି, ମଝିରେ ରହିଛି କାହାର? ପାଲିଓଲିଥିକ୍ ଏବଂ ନିଓଲିଥିକ୍ ଏଜ୍ର। Mesolithic remains are found in, ଏହାର ଯେଉଁ ମେସୋଲିଥିକ୍ ରିମେନ୍ସ ଗୁଡ଼ା ରହିଛି ତାକୁ କେଉଁଠୁ କେଉଁଠୁ ଆମେ ପାଇବା? ତାହା ହେଉଛି ଲଙ୍ଘାଜ ଗୁଜୁରାଟ, ଆଦମଗଡ଼ ମଧ୍ୟପ୍ରଦେଶରେ ଅଛି, ରାଜସ୍ଥାନରେ ରହିଛି ଏବଂ ୟୁପି ବିହାରରେ ଏହାର ରିମେନ୍ସ ସବୁ ମିଳେ, ବୁଝୁଛନ୍ତି? Paintings and engravings found at rock shelters give an idea about social life and economic activities. ଏ ଯେଉଁ ସୋସିଆଲ ଲାଇଫ୍, ସେମାନଙ୍କର ଯେଉଁ ଜୀବନଶୈଳୀ ଏବଂ ଇକୋନୋମିକ୍ ଆକ୍ଟିଭିଟିଜ୍, ସେମାନଙ୍କର ଯେଉଁ ମୁଦ୍ରାର ଆଦାନ ପ୍ରଦାନ ଯେଉଁ ରହିଛି, ସେଥି କେଉଁଥିରୁ ମିଳେ ନା ଆପଣଙ୍କର ଯେଉଁ ପେଣ୍ଟିଂସ୍ ଆଣ୍ଡ ଏନଗ୍ରାଭିଂସ୍ ରହିଛି, ପେଣ୍ଟିଂ ଏବଂ engravings found at rock shelters give an idea. Rock shelter ଯେଉଁଗୁଡ଼ା ରହିଛି, ସେ ଯେଉଁ କୁଡ଼ିଆ ରହିଛି ଆପଣଙ୍କର ରକ୍ରେ ଯେଉଁ ସେ ରହୁଥିଲେ, ସେ ଯେଉଁ ସେଲ୍ଟର ରହିଛି, ଯେଉଁ ଆପଣଙ୍କର କାନ୍ଥ ହଉ କିମ୍ବା ସେ ସାଇଡ଼୍ରେ ହଉ, ଏସବୁ କ'ଣ ତାଙ୍କ ଲାଇଫ୍, ସୋସିଆଲ ଲାଇଫ୍ ବିଷୟରେ କହେ ଏବଂ ଇକୋନୋମିକ୍ ଆକ୍ଟିଭିଟିଜ୍ ବିଷୟରେ କୁହେ, ବୁଝୁଛନ୍ତି? Different types of stone tools is found, tiny stone artifact. ଦେଖନ୍ତୁ, ସେ ସମୟରେ କ'ଣ ହେଲା ନା ଛୋଟ ଛୋଟ ପଥରର ଅସ୍ତ୍ରଶସ୍ତ୍ର ମିଳେ, ଟୁଲ୍ସ, କିଛି ଯନ୍ତ୍ର ମାନେ ଯନ୍ତ୍ର ମିଳେ ପଥରର, ପଥରରେ ନିର୍ମିତ ହେଇଥାଏ କିଛି ଜିନିଷ। ତାହା ହେଉଛି ବହୁତ ଛୋଟ ପଥରର, ତାହା ହେଉଛି ହେଲା ଟିନି ଷ୍ଟୋନ୍ ଆର୍ଟିଫ୍ୟାକ୍ଟ ଯାହା କୁହନ୍ତି, ତାର ଲେସ୍ ଦ୍ୟାନ୍ 5 ସେଣ୍ଟିମିଟର, ଛୋଟ ଛୋଟ ପଥର ଥିଲା। ତାହା ହେଉଛି କ'ଣ ଆପଣଙ୍କର 5 ସେଣ୍ଟିମିଟରରୁ ବହୁତ କମ୍ ଥିଲା ତାର, ମାନେ ଯେଉଁଗୁଡ଼ା କହିଲେ ଆପଣଙ୍କର ଡାଇମିଟର ବହୁତ ଛୋଟ ଥିଲା। ହଣ୍ଟିଂ ଗ୍ୟାଦରିଂ ପାଟର୍ନ ଲାଇଫ୍, ସେ ସମୟରେ ବି ମଧ୍ୟ ସେମାନେ ହଣ୍ଟିଂ ମାନେ ଏକାଠି ହେଇକରି ସେମାନେ ଶିକାର କରୁଥିଲେ, ବୁଝୁଛନ୍ତି? ଏଇ ଯେଉଁ ଟାଇନି ଷ୍ଟୋନ୍ ଆର୍ଟିଫ୍ୟାକ୍ଟକୁ ଆପଣଙ୍କର ବି ମଧ୍ୟ କୁହନ୍ତି ମାଇକ୍ରୋଲିଥ୍ସ। ଆପଣ ମନେ ରଖିବେ, ମାଇକ୍ରୋଲିଥ୍ସ କେଉଁଠି? ଆପଣଙ୍କର ମେସୋଲିଥିକ୍ ଅର୍ ମିଡିଲ୍ ଷ୍ଟୋନ୍ ଏଜ୍ରେ ଆପଣଙ୍କର ମାଇକ୍ରୋଲିଥ୍ ୟୁଜ୍ କରାଯାଏ, ବୁଝୁଛନ୍ତି? Shift from big animal hunting to small animal hunting and fishing. ଏଠି କ'ଣ ହେଲା, ଯେଉଁ ଆପଣଙ୍କର ପାଲିଓଲିଥିକ୍ ସମୟରେ ସେ କ'ଣ କରୁଥିଲେ ନା ବଡ଼ ବଡ଼ ପଶୁମାନଙ୍କୁ, ବିଗ୍ ପଶୁମାନଙ୍କୁ ସେମାନେ ଶିକାର କରୁଥିଲେ। ବଟ୍ କିନ୍ତୁ ଏଥିରେ କ'ଣ ହେଲା, ବଡ଼ମାନଙ୍କ ଯେଉଁ ହଣ୍ଟିଂ କରୁଥିଲେ, ତାପରେ ଛୋଟ ପଶୁମାନଙ୍କୁ ବି ମଧ୍ୟ, ଆନିମଲ୍ସମାନଙ୍କୁ ସେମାନେ ଛାଡ଼ିଲେନି, ଛୋଟମାନଙ୍କୁ ବି ମଧ୍ୟ ହଣ୍ଟିଂ କରିବା ବା ଶିକାର କରିବା ଷ୍ଟାର୍ଟ କରିଦେଲେ। ତା ସହିତ ଏମାନେ ଫିସିଂ କଲେ, ଫିସିଂ ମାଛ ଧରିଛନ୍ତି। ଏଠି କ'ଣ ହେଇଛି ଆପଣଙ୍କୁ ଦେଖାହେଉଛି, ଇଏ ମାଛ ଧରୁଛନ୍ତି ଏଇଠି, ବୁଝୁଛନ୍ତି? ଇଏ ସମୁଦ୍ର ରହିଛି, ନଦୀ ରହିଛି, ଏମାନେ ଏଠି ମାଛ ଧରୁଛନ୍ତି, ବୁଝୁଛନ୍ତି? ତାପରେ ବୋ ଆଣ୍ଡ ଆରୋ ୟୁଜ୍ଡ, ଏମାନେ ଏଠି କ'ଣ କଲେ ନା ତୀର ଷ୍ଟାର୍ଟ କରିଦେଲେ, ହେଲା, ଶର ମାରିବା ଏମାନେ ବି ଏଠି ଶିଖିଲେ। Settle for longer periods in an area, ଏମାନେ ଗୋଟେ ଲେଖା ମାନେ ଜାଗାରେ କ'ଣ କଲେ, ଲଙ୍ଗର ପିରିୟଡ଼ ପର୍ଯ୍ୟନ୍ତ, ବହୁତ ବର୍ଷ ପର୍ଯ୍ୟନ୍ତ ଏମାନେ ଗୋଟେ ଜାଗାରେ ସେଟେଲ୍ ହେଇକି ରହିବା ଷ୍ଟାର୍ଟ କଲେ। ଡୋମେଷ୍ଟିକେସନ୍ ହେଲା, ଡୋମେଷ୍ଟିକେସନ୍ ଅଫ୍ ଆନିମଲ୍ସ, ସେମାନେ କ'ଣ କଲେ, ଆନିମଲ୍ସ ମାନଙ୍କୁ ପାଳନ କଲେ, ଡୋମେଷ୍ଟିକେସନ୍ କଲେ। ହର୍ଟିକଲଚର ଆଣ୍ଡ ଏଠି କୃଷି କଲେ। ପ୍ରିମିଟିଭ୍ କଲ୍ଟିଭେସନ୍ ଷ୍ଟାର୍ଟେଡ଼, ଏଠି ମଧ୍ୟ ସେମାନେ କୃଷି ଷ୍ଟାର୍ଟ କରିଦେଲେ, primitive cultivation started. Animal bones ଏ ଜାଗାରେ ଏ ସାଇଟ୍ରୁ ମିଳେ, ମାନେ ମିଳେ। ତାହା ହେଉଛି ଆପଣଙ୍କର ଯେଉଁ ରହିଛି ଡଗ୍, କୁକୁର, ଡିଅର୍, ବୋର୍ ଆଣ୍ଡ ଅଷ୍ଟ୍ରିଚ୍, ଏଇ ଚାରିଟା ଯାକଙ୍କର ଆନିମଲ୍ ମାନଙ୍କର ବୋନ୍ସ ଦେଖିବାକୁ ମିଳେ ଏଇ ସାଇଟ୍ରେ। କେଉଁ ସାଇଟ୍? ଯେଉଁ Mesolithic or Middle Stone Age ସମୟରେ ଏ ଯେଉଁ ସାଇଟ୍ ସବୁ ରହିଛି, ଏ ଜାଗାରେ ସବୁ ଏସବୁ ଜିନିଷ ସବୁ ମିଳେ, ବୁଝୁଛନ୍ତି? ତାପରେ ଦେଖିବା Neolithic Age or New Stone Age। ତାହା ହେଉଛି ଆପଣଙ୍କର 6000ରୁ 4000 BC। A remarkable progress is noticed in human civilization in a Neolithic Age. ଏଥିରେ ନିଓଲିଥିକ୍ ଏଜ୍ରେ କ'ଣ ହେଲା ନା ଲାଇଫ୍ରେ ଆସ୍ତେ ଆସ୍ତେ କ'ଣ ହେଲା? ପ୍ରୋଗ୍ରେସ୍ ହେଲା, ବୁଝୁଛନ୍ତି? ସେମାନଙ୍କ ଲାଇଫ୍ରେ ପ୍ରୋଗ୍ରେସ୍ ହେଲା, ଯାହାକୁ କୁହନ୍ତି ହ୍ୟୁମାନ୍ ସିଭିଲାଇଜେସନ୍। ମଣିଷ ସଭ୍ୟତାରେ ଧୀରେ ଧୀରେ ପ୍ରୋଗ୍ରେସ୍ ହେଲା, ବଢ଼ିବାକୁ ଲାଗିଲା। ନିଓଲିଥିକ୍ ରିମେନ୍ସ ସବୁ ଯେଉଁ ମିଳିଛି କେଉଁଠୁ କେଉଁଠୁ ନା କାଶ୍ମୀର ଭ୍ୟାଲି, ଇଏ ହେଉଛି ନିଓଲିଥିକ୍ ସାଇଟ୍। ଏଇଠି ସେମାନେ ନିଓଲିଥିକ୍ ଏଜ୍ର ପିପୁଲ୍ ମାନେ ବାସ କରୁଥିଲେ। ତାପରେ ଇଏ ରହିଛି ଚିରାନ୍ଦ ଇନ୍ ବିହାର। ଏଠି ବି ମଧ୍ୟ ଗୁମ୍ଫା ରହିଛି, ଛୋଟ ଛୋଟ ଗୁମ୍ଫା ରହିଛି, ଆ ଭିତରେ ବି ସେମାନେ ମଧ୍ୟ ରହୁଥିଲେ। ତାପରେ ରହିଛି ବେଲାନ ଭ୍ୟାଲି, ୟୁପିରେ ରହିଛି। ଭ୍ୟାଲିରେ ମଧ୍ୟ ଇଏ ନଦୀ ରହିଛି, ଏ ନଦୀ, ଏଇ ଭ୍ୟାଲିରେ ସେମାନେ ରହୁଥିଲେ, ଏ ସାଇଡ଼୍ରେ ସବୁ ବାସ କରିକି ରହୁଥିଲେ ଏବଂ ସମ୍ ପାର୍ଟସ୍ ଅଫ୍ ଡେକାନରେ ବି ମଧ୍ୟ ରହୁଥିଲେ, ଡେକାନ ଟ୍ରାପ୍ରେ ସେମାନେ ରହୁଥିଲେ। Neolithic sites excavated in South India. କେତେକ ଯେଉଁ ନିଓଲିଥିକ୍ ସାଇଟ୍ସ ମଧ୍ୟ ଥିଲା, ତାହା ହେଉଛି ଆପଣଙ୍କର ସାଉଥ୍ ଇଣ୍ଡିଆରେ ଥିଲା। ତାହା ହେଉଛି କର୍ଣ୍ଣାଟକ। କର୍ଣ୍ଣାଟକରେ ଦେଖନ୍ତୁ ମାସ୍କି ଥିଲା, ବ୍ରହ୍ମଗିରି ଥିଲା, ହଲୁର ଥିଲା, କୋଦେକାଲ ଥିଲା, ଇଏ ଥିଲା ତାଙ୍କର ସାଇଟ୍ ସବୁ ଥିଲା। ତାମିଲନାଡ଼ୁରେ ଆପଣଙ୍କର ପିଏମ୍ପାଲି ତାମିଲନାଡ଼ୁରେ ଏବଂ ଆନ୍ଧ୍ରପ୍ରଦେଶର ଉଟନୁର ଥିଲା ତାର ଗୋଟେ ସାଇଟ୍ ଆପଣଙ୍କର ନିଓଲିଥିକ୍ ସାଇଟ୍ସ। ତାପରେ ଆପଣ ଦେଖିବେ Neolithic culture are practised of agriculture. ଆସ୍ତେ ଆସ୍ତେ କ'ଣ ହେଲା ନା ଏଗ୍ରିକଲଚର ସେମାନେ ଷ୍ଟାର୍ଟ କଲେ, କୃଷି। ଡୋମେଷ୍ଟିକେସନ୍ ଅଫ୍ ଆନିମଲ୍ସ, ସେମାନେ ପଶୁପାଳନ କଲେ ଧୀରେ ଧୀରେ। ପଲିସିଂ ଅଫ୍ ଷ୍ଟୋନ୍ ଟୁଲ୍ସ, ସେମାନେ ପଥରରେ ଯେଉଁ ନିର୍ମିତ ଯେଉଁ ଅସ୍ତ୍ରଶସ୍ତ୍ର ଦେଖିବାକୁ ମିଳିଲା, ସେମାନଙ୍କର ପଲିସ୍ ଥିଲା ସେ ସମୟରେ, କିନ୍ତୁ ସେମାନେ ପଲିସ୍ କରିପାରୁନଥିଲେ, କିନ୍ତୁ ଇଏ ସମୟରେ ସେମାନେ ପଲିସ୍ କଲେ ଏବଂ ମ୍ୟାନୁଫ୍ୟାକ୍ଚର କଲେ, ତିଆରି କଲେ କ'ଣ? ପୋଟରୀ। ପୋଟରୀ ଯେଉଁଗୁଡ଼ା ଆପଣଙ୍କର ଯେଉଁ ମାଠିଆ ହେଉ, ଏସବୁ ସେମାନେ ତିଆରି କରିବା ଷ୍ଟାର୍ଟ କଲେ। ତାପରେ ସିଡେଣ୍ଟାରୀ ଲାଇଫ୍, ଇଏ ଗୋଟେ କ'ଣ ଗାଉଁଲି ଲାଇଫ୍ ବଞ୍ଚିବାକୁ ଷ୍ଟାର୍ଟ କଲେ। କେଉଁମାନେ? ନିଓଲିଥିକ୍ ଏଜ୍ ପିପୁଲ୍ ମାନେ। କଲ୍ଟିଭେସନ୍ କଲେ, କଲ୍ଟିଭେସନ୍ ଅଫ୍ ପ୍ଲାଣ୍ଟସ୍, କିଛି ଗଛ ଲଗାଇବା ଷ୍ଟାର୍ଟ କଲେ ଏବଂ ଡୋମେଷ୍ଟିକେସନ୍ କଲେ ଆନିମଲ୍ସ ମାନଙ୍କୁ। ପଶୁପାଳନ ମଧ୍ୟ ଏଠି ଦେଖାଗଲା ବହୁଳ ମାତ୍ରାରେ ଏବଂ ଇମର୍ଜେନ୍ସ ଅଫ୍ ଭିଲେଜ୍ କମ୍ୟୁନିଟିଜ୍, ତା ମାନେ।